ଦୁର୍ନିତି ଏବଂ ଭ୍ରଷ୍ଟାଚାର ବିରୋଧରେ ଏରସମା ବିଜେପିର ଗଣ ଆନ୍ଦୋଳନ। ବ୍ଲକର ବିଭିନ୍ନ ପଞ୍ଚାୟତକୁ ଘେରିଲା ଏରସମା ବିଜେପି। ତେବେ ବର୍ତ୍ତମାନ ରାଜ୍ୟରେ ଯେଉଁଭଳି ଭାବରେ ଦୁର୍ନିତି ଏବଂ ଭ୍ରଷ୍ଟାଚାର ବଢ଼ି ଚାଲିଛି, ତାକୁ ନେଇ ଏବେ ପୁରା ରାଜ୍ୟରେ ଚାଲିଛି ବିରୋଧୀମାନଙ୍କର ବିରୋଧ। ଠିକ୍ ସେଭଳି ଏବେ ରାଜ୍ୟ ସରକାରଙ୍କର ଦୁର୍ନିତି ଏବଂ ଭ୍ରଷ୍ଟାଚାର ବିରୋଧରେ ଏରସମା ବିଜେପି ତାତିବା ସହ ଏରସମା ବ୍ଲକର ବିଭିନ୍ନ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଗଣ ଆନ୍ଦୋଳନ କରିବା ସହ ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ଜରିଆରେ ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି ସ୍ମାରକପତ୍ର।
ନୃସିଂହ ସାହୁ, ଭାରତୀୟ ଜନତା ପାର୍ଟିର ରାଜ୍ୟର ସଂଯୋଜକ ଅଛି। ଏ କଥା ସମଗ୍ର ଓଡ଼ିଶା ପ୍ରଦେଶରେ ହେଉଛି ଏବଂ ଆଜି ଏରସମା ବ୍ଲକରେ ବି, ଏରସମା ପଞ୍ଚାୟତରେ ବି ହେଉଛି ଏବଂ ଏରସମା ପରେ ପରେ ଆମେ ଜପା, ପଲ୍ଲିକଣ୍ଟା ଏ ତିନିଟା ପଞ୍ଚାୟତରେ ଆଜି କରିବୁ। ଏ ବିଷୟରେ ଆମର ଏ ସରକାର ବିରୁଦ୍ଧରେ ଅତୀତରେ ଆପଣମାନେ ଜାଣିଥିବେ, ଏଠି ଗୋଟେ BDO ଥିଲା, ତାକୁ ବିଦା କଲୁ। ଏବେ ଏ BDO ଏଠି ଦୁର୍ନୀତିରେ ଚରମ ସୀମାରେ ପହଞ୍ଚିଛି। ଏଠି ବ୍ଲକ ନୁହେଁ, ପୁରା ବ୍ଲାକ୍ ଅଫିସ୍ ହେଇଛି। ଏଠି କୌଣସି କାମ ନୀତି ନିୟମରେ ହୁଏ ନାହିଁ। ଏଠି ନରେଗା ଯୋଜନାରେ ପଇସା ହରିଲୁଟ୍ ହୁଏ। ଏଠି ପିସି ହେଉଛି 40%ରୁ ଏବଭ ପିସି। ଏ ସରକାର ପିସି, ଏଠି BDO ନେଉଛି ପିସି, MLA ନେଉଛି ପିସି, ଚେୟାରମ୍ୟାନ୍ ନେଉଛି ପିସି। ଏ ପିସିରେ ସରକାର। ଏଠି ପଞ୍ଚାୟତ ଚାଲୁନାହିଁ, ପଞ୍ଚାୟତ ଅଫିସ୍ ଚାଲୁନାହିଁ। ତେଣୁ ଏ ସରକାର ବିରୁଦ୍ଧରେ ଆମେ ବାରମ୍ବାର ବର୍ତ୍ତମାନ ସଂଘର୍ଷ କରୁଛୁ। ଏଥିପାଇଁ ଭାରତୀୟ ଜନତା ପାର୍ଟି ସମସ୍ତ ପଞ୍ଚାୟତରେ ବିକ୍ଷୋଭ କରୁଛି। ଆମ ସାଙ୍ଗରେ ଆମ ଦଳର ନେତା ନିର୍ଲିପ୍ତ କୁମାର ଜେନା ଅଛନ୍ତି, ଆମର ଜଟାଧାରୀ ସ୍ୱାଇଁ ଅଛନ୍ତି ଏବଂ ଅମରେନ୍ଦ୍ର ଦଳେଇ ଅଛନ୍ତି ଏବଂ ଆମ ସାଙ୍ଗରେ ସମସ୍ତେ ବରିଷ୍ଠ ନେତାମାନେ ଅଛନ୍ତି, କାର୍ଯ୍ୟକର୍ତ୍ତାମାନେ ଅଛନ୍ତି। ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା। ଏ ସଂଘର୍ଷ ପାଇଁ ଆଜି ଆରମ୍ଭ ହେଲା ଏବଂ ଆମେ ଏ ସରକାରକୁ ଆଉ ଆସନ୍ତାକାଲିଠାରୁ ଏ ସରକାର ଶୋଇବ ନାହିଁ କିମ୍ବା ଆମେ ଶୋଇବୁ ନାହିଁ। ଏ ସରକାରକୁ ବଦଳିବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ତାର କାର୍ଯ୍ୟକ୍ରମ ଚାଲୁ ରହିବ। ଏ ସରକାର ପରିବର୍ତ୍ତନ ପାଇଁ ଲୋକଙ୍କର ମନ ସ୍ଥିର କରିସାରିଲେଣି। ତେଣୁ ଏବେ ଆମେ ନୂଆ ଯାତ୍ରା ହେଉଛି ସଂଘର୍ଷ ଯାତ୍ରା, ପରିବର୍ତ୍ତନ ଯାତ୍ରା। ଏ ପରିବର୍ତ୍ତନ ପାଇଁ ଆବଶ୍ୟକ ହେଲେ ସମସ୍ତ ପ୍ରକାର ସଂଘର୍ଷ କରାଯିବ। ଭାରତୀୟ ଜନତା ପାର୍ଟି ଏଥିପାଇଁ ପ୍ରସ୍ତୁତ ଏବଂ ଏ କାର୍ଯ୍ୟକ୍ରମ ଚାଲୁ। ଆଡ଼େ ବିଭିନ୍ନ ପଞ୍ଚାୟତରେ ଆମେ କାଲି ବାଲିତୁଟ ଜୋନର ବାଲିତୁଟ, ଗଡ଼କୁଜଙ୍ଗ, ନୂଆଗାଁ ଏବଂ ଚଟୁଆ ସବୁ କରିଥିଲୁ। ଆଜି ଏରସମାର ତିନିଟା କରୁଛୁ, ଆସନ୍ତାକାଲି 6ଟା ହେବ। ସମସ୍ତ ଏରସମା ବ୍ଲକରେ ସମସ୍ତ ପଞ୍ଚାୟତରେ ଏ ଆନ୍ଦୋଳନ ଚାଲୁଛି ଅଛି। ଏବେ ବ୍ଲକକୁ ଘେରାଉ କରି ରଖିବୁ, ବ୍ଲକକୁ ଅନିଷ୍ଟ କାଳ ପାଇଁ ଘେରାଉ କରି ରଖିବୁ। ଏ ବ୍ଲକରେ ଦୁର୍ନୀତିର ଚରମ ସୀମାରେ ପହଞ୍ଚି ଜିଲ୍ଲାପାଳ ଅଫିସ ଘେରାଉ ହେବ, ବ୍ଲକ ଘେରାଉ ହେବ ଏବଂ ରାଜରାସ୍ତାକୁ ଯିବୁ, ସାଧାରଣ ଲୋକଙ୍କ ପାଖକୁ ଯିବୁ, ସାଧାରଣ ଲୋକଙ୍କୁ ଏ ଅଞ୍ଚଳରେ ନ୍ୟାୟ ପାଇଁ ଯାହା ଆବଶ୍ୟକ ହେବ କରିବୁ।
ଏରସମାରୁ ଉତ୍ତମଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।